ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆଜି +2 ପିଲାମାନଙ୍କର ସ୍ପଟ୍ ଆଡମିସନର ଡେଟ୍ ରହିଛି। ଯେଉଁମାନଙ୍କର ଆଜି ଆଡମିସନର ଡେଟ୍ ଅଛି, ସେମାନଙ୍କୁ ମୁଁ କଂଗ୍ରାଚୁଲେସନ ଜଣାଉଛି। ଯେଉଁମାନଙ୍କର ଆଜି ଆଡମିସନ ଅଛି, ସେମାନେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆହୁରି ମଧ୍ୟ କହିବା ପାଇଁ ଚାହିଁବି, ଯଦି ଇଣ୍ଟିମେସନ ଲେଟର ଏପର୍ଯ୍ୟନ୍ତ ଡାଉନଲୋଡ ହଉନାହିଁ, ତାହେଲେ ଆପଣମାନଙ୍କୁ ମୁଁ କହିବି ତ ଆପଣ ସାଇବର କାଫେ ଯାଆନ୍ତୁ। କିଛି ପିଲା ପଚାରିଛନ୍ତି ଯେ କି ସାଇବର କାଫେ କ'ଣ? ଦେଖନ୍ତୁ, ଆଧାର କେନ୍ଦ୍ର ଆପଣଙ୍କ ପାଖରେ ଯଦି କିଛି ଥିବ, ଆପଣ ସେଇଠିକି ଡାଇରେକ୍ଟ ପଳାନ୍ତୁ। ତାଙ୍କୁ ମଧ୍ୟ କହିଲେ କରିଦେଇ ପାରନ୍ତି ଏବଂ ଯଦି ସେମାନେ ବି ନ କରୁଥିବେ, ସେ ଆପଣଙ୍କୁ କହିଦେଇ ପାରିବେ ଯେ କେଉଁ ଜାଗାରେ ଏ କାମ ସବୁ ହେଉଛି। ଆପଣମାନେ ଟିକେ ଆପଣଙ୍କ ମାର୍କେଟରେ ଖବର ନିଅନ୍ତୁ, କେଉଁଟାରେ ଫର୍ମ ଫିଲ୍ଅପ୍ କରୁଛନ୍ତି କି ଇଣ୍ଟରନେଟ୍ ଏମିତି ସପ୍ ଅଛି ଯେଉଁଟାରେ ପିଲାମାନଙ୍କର +2, +3 form fill up କରାହେଉଛି କିମ୍ବା କୌଣସି ଜବ୍ ପାଇଁ ଫର୍ମ ଫିଲ୍ଅପ୍ କରୁଛନ୍ତି। ଏସବୁ କାମ ଯେଉଁ ସବୁ ଇଣ୍ଟରନେଟ୍ କାଫେରେ ହେଉଛି, ସେଗୁଡ଼ିକୁ ଆପଣ ଭିଜିଟ୍ କରନ୍ତୁ। ସେମାନେ ଏକ୍ସପର୍ଟ, ସେମାନେ ଆପଣଙ୍କୁ କହିପାରିବେ ଯେ କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ନାହିଁ, ଯେ କାହିଁକି ଏଇଟା ଇଣ୍ଟିମେସନ୍ ଲେଟରଟା ଆପଣଙ୍କର ଡାଉନଲୋଡ୍ ହେଉନି, କାହିଁକି ଏପରି ଅପସନ୍ ଶୋ କରୁଛି। ସେମାନେ ଏକ୍ସପର୍ଟ ଅଛନ୍ତି, ସେମାନେ ଆରାମରେ ଆପଣଙ୍କୁ କହିଦେବେ। ନିଜ ମୋବାଇଲରେ ଆପଣ ଯଦି କରୁଛନ୍ତି, ହୁଏତ କିଛି ପ୍ରୋବ୍ଲେମ୍ ଥାଇପାରେ, ମୁଁ ଯାହା ଭାବୁଛି। ଆହୁରି ମଧ୍ୟ କହିବା ପାଇଁ ଚାହିଁବି, ଯଦି କୌଣସି ପିଲାଙ୍କର ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ ହେଇଯାଇଛି, ସେ ମଧ୍ୟ କମେଣ୍ଟ କରିକି ଅନ୍ୟ ପିଲାମାନଙ୍କୁ ଜଣାଇ ଦିଅନ୍ତୁ ଯେ ମୋର ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ ହେଇଯାଇଛି ଏବଂ କେଉଁ କ୍ୟାଟେଗୋରୀର ଆପଣ ଅଛନ୍ତି, ତାହା ମଧ୍ୟ ନିଶ୍ଚୟ ଲେଖିବେ, ପିଲାମାନେ ଜାଣିପାରିବେ। ଆହୁରି ମଧ୍ୟ ନିଜେ ଯଦି ଆପଣଙ୍କ ମୋବାଇଲରେ କରିଥିବେ, ତାହେଲେ ମଧ୍ୟ ଆପଣ ଲେଖିଦେବେ କମେଣ୍ଟ ବକ୍ସରେ କେମିତି କଲେ ସେମାନେ ଇଣ୍ଟିମେସନ୍ ଲେଟର ମଧ୍ୟ ତାଙ୍କର ଡାଉନଲୋଡ୍ ହେଇଯିବ। ଆହୁରି ମଧ୍ୟ କହିବା ପାଇଁ ଚାହିଁବି, ଆଜି ଯଦି ଆପଣଙ୍କର ଆଡମିସନ୍ ଡେଟ୍ ଅଛି, ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ ହୋଇନାହିଁ, ତେବେ ମଧ୍ୟ ଆପଣ ଭାବିବେନି ଯେ ମୁଁ ଘରେ ରହିଯିବି, ସେଭଳି ନୁହେଁ। ଆପଣ ଡାଇରେକ୍ଟ କଲେଜକୁ ପଳେଇବେ। କଲେଜ ପାଖାପାଖି ମଧ୍ୟ ବହୁତ ଗୁଡ଼ିଏ ଇଣ୍ଟରନେଟ୍ କାଫେ ରହିଛି, ଯେଉଁମାନେ କି ଏଭଳି କାମ କରୁଛନ୍ତି, ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ ଠାରୁ ଆରମ୍ଭ କରି ବିଭିନ୍ନ ଫର୍ମ ଫିଲ୍ଅପ୍ କରୁଛନ୍ତି। କଲେଜ ପାଖରେ ମଧ୍ୟ ଆଭେଲେବଲ୍ ହେଇଯିବ। ଆପଣ ମଧ୍ୟ କଲେଜରେ ସେଠି ଇନକ୍ୱାରି କରିପାରିବେ। ଆପଣଙ୍କର ଯଦି ଏ ପ୍ରୋବ୍ଲେମ୍ ଅଛି, ଅନ୍ୟ ସମସ୍ତଙ୍କର ବି ଥାଇପାରେ। ତେଣୁ କଲେଜରେ ମଧ୍ୟ ଇନକ୍ୱାରି କରିପାରିବେ, ସେମାନେ ମଧ୍ୟ ଆପଣଙ୍କୁ କିଛି ସଜେସନ୍ ଦେବେ। ଯଦି ଅଣ୍ଡରଟେକିଂରେ କାମ ହେଇଯାଏ, ସେଥିପାଇଁ ମଧ୍ୟ ଅଣ୍ଡରଟେକିଂ ଦେଇଦେବେ। ତାପରେ ବହୁତ ପିଲା ମଧ୍ୟ ପଚାରିଛନ୍ତି ଯେ କି ମୋର କେତେ ଗୁଡ଼ିଏ ଡକୁମେଣ୍ଟ ସର୍ଟ ଅଛି, ମୁଁ ତାର ଯେଉଁ ଅଣ୍ଡରଟେକିଂ ଦେବି, ତାର ଟିକେ ଫର୍ମେଟଟା ଦିଅନ୍ତୁ। ଦେଖନ୍ତୁ, ସ୍କ୍ରିନରେ ବର୍ତ୍ତମାନ ଦେଖିପାରୁଥିବେ ଏଇ ଯେଉଁ ଫର୍ମେଟଟି, ଏଇ ଫର୍ମେଟରେ ଆପଣ ଗୋଟିଏ ଅଣ୍ଡରଟେକିଂ ଲେଖିଦେବେ ଯେ କି ଏଇ ଡକୁମେଣ୍ଟ ସବୁ ମୋର ସର୍ଟେଜ ଅଛି, ମୁଁ ଆଗାମୀ 30 ଦିନ ଭିତରେ, ଏତିକ ତାରିଖ ଭିତରେ ଡକୁମେଣ୍ଟ ସବମିଟ୍ କରିଦେବି। ଆପଣଙ୍କର କଲେଜ ଲିଭିଂ ହଉ, କଣ୍ଡକ୍ଟ ସାର୍ଟିଫିକେଟ୍ ହଉ କିମ୍ବା ମାର୍କସିଟ୍ ହଉ କିମ୍ବା ଏସବୁ ତ ଅରିଜିନାଲ ଦରକାର ନା। ତେଣୁ ଯେଉଁଗୁଡ଼ିକ ଅରିଜିନାଲ ଡକୁମେଣ୍ଟ ନଥିବ, ଯେଉଁଟା ସର୍ଟ ଥିବ, ଆପଣ ଅଣ୍ଡରଟେକିଂ ଦେଇପାରିବେ। ଏଇଠି ଦେଖନ୍ତୁ, ଅଣ୍ଡରଟେକିଂ ଉପରେ ଲେଖା ହେଇଛି, ଏଠି I dash ଅଛି, ଆପଣଙ୍କର ନାଁ ଲେଖିଦେବେ। S O son of, D O daughter of, ଆପଣଙ୍କ ବାପାଙ୍କ ନାଁ ଲେଖିଦେବେ। My CAF number is dash, ଆପଣଙ୍କର ଯୋଉ CF number ଏଠି ଲେଖିଦେବେ। Have applied for admission in +2 arts, science, commerce ଯାହା ହେଇଥିବ, ସେଇଠି ଆପଣ ଲେଖିଦେବେ। ତାପରେ I undertake that the following documents or certificates are pending for submission. ଏଇ ଡକୁମେଣ୍ଟ ମୋର ସବମିଶନ କରିବା ପାଇଁ ପେଣ୍ଡିଂ ରହିଲା and I will submit the same documents. ଏଇ ସେମ୍ ଡକୁମେଣ୍ଟ ଗୁଡ଼ିକ ମୁଁ ସବମିଟ୍ କରିଦେବି ୱିଦିନ୍ 30 ଡେଜ୍, 30 ଦିନ ଭିତରେ, ବାଇ ଡ୍ୟାସ୍ ଡେଟ୍। ଆଜିଠାରୁ ଆରମ୍ଭ କରି ଲାଷ୍ଟ ଯେଉଁ 30 ଡେଟ୍ ଯେଉଁ ହେଉଥିବ, 30 ଡେଜ୍, ତାର ଡେଟ୍ ଗୋଟେ ଏଠି ଲେଖିଦେବେ। ଡକୁମେଣ୍ଟସ୍ ଦେଖନ୍ତୁ, 1, 2, 3 ଅଛି, ସେଗୁଡ଼ାକ ଲେଖିଦେବେ କେଉଁ ଡକୁମେଣ୍ଟ ଆପଣଙ୍କର ସର୍ଟେଜ୍ ଅଛି। ତାପରେ ସିଗ୍ନେଚର ଅଫ୍ the ଆପ୍ଲିକାଣ୍ଟରେ ସିଗ୍ନେଚର କରିଦେବେ, ଡେଟ୍ ପକେଇଦେବେ। ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍ ଦିଅନ୍ତୁ ଭାଇ, ଲାଇକ୍ ବହୁତ କମି ଯାଉଛି। ତାପରେ ଦେଖନ୍ତୁ ଡକୁମେଣ୍ଟ କଥା। ଡକୁମେଣ୍ଟ ଆପଣଙ୍କର ଫାଷ୍ଟରୁ ମାର୍କ ସିଟ୍, ତାପରେ ଆପଣ ଦେଖନ୍ତୁ ସାର୍ଟିଫିକେଟ୍ 10th କ୍ଲାସ୍ର, ତାପରେ କଣ୍ଡକ୍ଟ ସାର୍ଟିଫିକେଟ୍, ତାପରେ ସ୍କୁଲ ଲିଭିଂ ସାର୍ଟିଫିକେଟ୍, ତାପରେ କାଷ୍ଟ ସାର୍ଟିଫିକେଟ୍, ତାପରେ ଫଟୋ ତିନି ଚାରି କପି ରଖିଥିବେ, CF ଫର୍ମର ପ୍ରିଣ୍ଟ ଆଉଟ୍ ନେଇଥିବେ, ଆଧାର କାର୍ଡ ମଧ୍ୟ ନେଇକି ଯାଇଥିବେ। ତାପରେ ଦେଖନ୍ତୁ ଇଣ୍ଟିମେସନ ଲେଟର ମଧ୍ୟ ନେଇକି ଯାଇଥିବେ। ଏତିକି ହେଲା ମୋଟାମୋଟି ଡକୁମେଣ୍ଟ ଆପଣଙ୍କର ଦରକାର। ତା ସହିତ ପେମେଣ୍ଟ କରିବା ପାଇଁ ଟଙ୍କା ମଧ୍ୟ ନେଇକି ଯାଇଥିବେ। ଆଡମିସନ କରିକି ଆସିଲା ପରେ ନିଶ୍ଚୟ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ମୋତେ ଜଣେଇବେ ଯେ କି ଆପଣମାନଙ୍କର ଆଡମିସନ ହୋଇଯାଇଛି ବୋଲି। ଅପେକ୍ଷାରେ ମୁଁ ରହିଲି। ପୁଣି ଦେଖାହବ ଆଉ ଗୋଟିଏ ଭିଡ଼ିଓରେ।